5 ଜଣଙ୍କୁ ବାଧ୍ୟତାମୂଳକ ଅବସର। କାର୍ଯ୍ୟରେ ଅବହେଳା ତଥା ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗରେ ଆଜି 5 ଜଣଙ୍କୁ ବିଦା କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏବେ 5 ଜଣଙ୍କୁ ବାଧ୍ୟତାମୂଳକ ଅବସର ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆଉ 30 ଜଣଙ୍କ ଉପରେ ନଜର ରଖାଯାଇଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଭଲ କାମ କଲେ ପୁରସ୍କାର, ନଚେତ୍ ବିଦା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବିଦା ହୋଇଛନ୍ତି 5 ଅସାଧୁ କର୍ମଚାରୀ। ଗଞ୍ଜାମ ଜିଲ୍ଲାରେ 5 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି।
କାଲି ଆମେ ଏକ ପାଞ୍ଚ କର୍ମଚାରୀକୁ କମ୍ପଲସରି ରିଟାୟାରମେଣ୍ଟ ଦେଇଛୁ, ଅର୍ଡର ବି ଦିଆଯାଇଛି କାଲି। ଆଉ ଗୋଟେ ମେସେଜ ଆମକୁ ଦେବାର ଅଛି କି ଯଦି କାମ ପ୍ରପର କରିବେ ନାହିଁ ତ ତାଙ୍କ ଖିଲାଫ ଡିସିପ୍ଲିନାରୀ ଆକ୍ସନ୍ ନିଶ୍ଚିତ ନିଆଯିବ।
କାହାକୁ ଦିଆଯାଇଛି?
ପାଞ୍ଚ କର୍ମଚାରୀର ମାନେ Revenue Department and Women and Child Development ଡିପାର୍ଟମେଣ୍ଟର କର୍ମଚାରୀ ଅଛନ୍ତି। और 30 କର୍ମଚାରୀ ଉପରେ ଆମେ ନଜର ରଖିଛୁ। ମାନେ ତାଙ୍କ କାମ ଭିତରେ ଯଦି ସୁଧାର ହେବ ନାହିଁ ତ ତାଙ୍କ ଉପରେ ବି ଏମିତି ଆକ୍ସନ୍ ହେବ।
ମେସେଜ କ'ଣ ରହୁଛି ସାର୍? କ୍ଲିୟର ମେସେଜ କ'ଣ ରହିବ?
କାମ କରିବେ ଆପ୍ରିସିଏସନ୍ ମିଳିବ, କାମ ନା କରିବେ ଡିସିପ୍ଲିନାରୀ ଆକ୍ସନ୍ ହେବ।